Hello friends, welcome to My High School Classes. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ବ୍ୟାକରଣର ବାକ୍ୟ ବିଚାର ଚାପ୍ଟରର MCQs ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି, ସମୟ ବିଳମ୍ବ ନକରି ଶୀଘ୍ର ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, କହି ଜାଣିଲେ କ'ଣ ସୁନ୍ଦର ହୁଏ? କହି ଜାଣିଲେ କ'ଣ ସୁନ୍ଦର ହୋଇଥାଏ? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, କଥା। 2 ନମ୍ବର ପ୍ରଶ୍ନ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଏହା କ'ଣ ଅଟେ? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ସମ୍ପୂର୍ଣ୍ଣ ବକ୍ତବ୍ୟ ଅଟେ। ତୃତୀୟ ନମ୍ବର ପ୍ରଶ୍ନ ଦେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଅପସନ୍ ଖ, ବାକ୍ୟ ବୋଲି କୁହାଯାଏ। ଚତୁର୍ଥ ନମ୍ବର ପ୍ରଶ୍ନ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ତିନୋଟି ଲକ୍ଷଣ ଥାଏ। ପଞ୍ଚମ ପ୍ରଶ୍ନ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ନା ଯୋଗ୍ୟତା ବୋଲି କୁହାଯାଏ। ଷଷ୍ଠ ନମ୍ବର ପ୍ରଶ୍ନ, ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ନା ଯୋଗ୍ୟତା ଉପାଦାନର ଅଭାବ ଅଛି। ସପ୍ତମ ପ୍ରଶ୍ନ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ କ, ଆକାଂକ୍ଷା ବୋଲି କୁହାଯାଏ। ଅଷ୍ଟମ ପ୍ରଶ୍ନ ଦେଖିବା, ମଦନ ସହିତ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଆକାଂକ୍ଷାର ଉପାଦାନର ଅଭାବ ଅଛି। ନବମ ପ୍ରଶ୍ନ ଦେଖିବା, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ନା ଏଠାରେ ଆସକ୍ତି ଉପାଦାନର ଅଭାବ ଅଛି। ଦଶମ ପ୍ରଶ୍ନ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ନା ଆସକ୍ତି ବୋଲି କୁହାଯାଏ। ଅପସନ୍ ଘ, ଆସକ୍ତି ବୋଲି କୁହାଯାଏ। 11 ନମ୍ବର ପ୍ରଶ୍ନ, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ ବୋଲି କୁହାଯାଏ? ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ ବୋଲି କୁହାଯାଏ? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଆସକ୍ତି ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଅପସନ୍ ଗ, ଖଣ୍ଡ ବାକ୍ୟ ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନ ଦେଖିବା, ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୋଇଥାଏ? ନା ବାକ୍ୟର ଆରମ୍ଭରେ କର୍ତ୍ତା ବ୍ୟବହୃତ ହୋଇଥାଏ। 14 ନମ୍ବର ପ୍ରଶ୍ନ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ନା କେଉଁଠାରେ ବସେ? ନା କ୍ରିୟାର ପୂର୍ବରୁ ବସେ, କ୍ରିୟାର ପୂର୍ବରୁ ବସେ। 15 ନମ୍ବର ପ୍ରଶ୍ନ, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ନା ସମ୍ବନ୍ଧିତ ପଦ ପରେ, ସମ୍ବନ୍ଧିତ ପଦ ପରେ ପଦନ୍ୱୟୀ ଅବ୍ୟୟ ବସେ। 16 ନମ୍ବର ପ୍ରଶ୍ନ, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? କେତେବେଳେ? ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। 17 ନମ୍ବର ପ୍ରଶ୍ନ, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ନା ବାକ୍ୟ ରୂପ ମୁଖ୍ୟତଃ ଦୁଇ ପ୍ରକାରର, ଅପସନ୍ ଖ, ଦୁଇ ପ୍ରକାର। 18 ନମ୍ବର ପ୍ରଶ୍ନ, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ନା ଚାରି ପ୍ରକାର, ଅପସନ୍ ଘ, ଚାରି ପ୍ରକାର ଏହାର ଆନ୍ସର୍। 19 ନମ୍ବର ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ, ବାକ୍ୟରେ ନ କେଉଁଠାରେ ବସିଥାଏ? ବାକ୍ୟରେ ନ କେଉଁଠାରେ ବସିଥାଏ? ନା କ୍ରିୟା ପୂର୍ବରୁ ନ ବସିଥାଏ। 21 ନମ୍ବର ପ୍ରଶ୍ନ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଏହା ସରଳ ବାକ୍ୟ। 22 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ତାଠାରୁ ଅଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ନା ଯୌଗିକ ବାକ୍ୟ ଗଠିତ ହୋଇଥାଏ। 23 ନମ୍ବର ପ୍ରଶ୍ନ, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ନା ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। 24 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୋଇଥାଏ? ନା ଜଟିଳ ବାକ୍ୟ ଗଠିତ ହୋଇଥାଏ। 25 ନମ୍ବର ପ୍ରଶ୍ନ ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ ବୋଲି କୁହାଯାଏ? କେଉଁ ବାକ୍ୟ ବୋଲି କୁହାଯାଏ? ନା ମିଶ୍ର ବାକ୍ୟ ବୋଲି, ଅପସନ୍ କ ମିଶ୍ର ବାକ୍ୟ ବୋଲି କୁହାଯାଏ। 26 ନମ୍ବର ପ୍ରଶ୍ନ ଦେଖିବା, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଏହା ଜଟିଳ ବାକ୍ୟ। 27 ନମ୍ବର ପ୍ରଶ୍ନ ଦେଖିବା, ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ନା ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ନା 5 ପ୍ରକାରର, ଅପସନ୍ ଖ 5 ପ୍ରକାରର ହେବ। 28 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ନା କେଉଁ ବାକ୍ୟ ବୋଲି କୁହାଯାଏ? ନା ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। 29 ନମ୍ବର ପ୍ରଶ୍ନ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ କ ପ୍ରଶ୍ନ ସୂଚକ ବାକ୍ୟ, ନା ଅପସନ୍ ଖ ନାସ୍ତି ସୂଚକ ବାକ୍ୟ, ନା ଅପସନ୍ ଗ ବିବୃତି ସୂଚକ ବାକ୍ୟ, ନା ବିସ୍ମୟ ସୂଚକ ବାକ୍ୟ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ କ ପ୍ରଶ୍ନ ସୂଚକ ବାକ୍ୟ, ଅପସନ୍ ଖ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ନା ଅପସନ୍ ଗ ବିସ୍ମୟ ସୂଚକ ବାକ୍ୟ, ନା ଅପସନ୍ ଘ ବିବୃତି ସୂଚକ ବାକ୍ୟ ହେବ? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। 31 ନମ୍ବର ପ୍ରଶ୍ନ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ନା ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଏ। 32 ନମ୍ବର ପ୍ରଶ୍ନ, ତୁମେ କେବେ ଆସିଲ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତୁମେ କେବେ ଆସିଲ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ପ୍ରଶ୍ନସୂଚକ ବାକ୍ୟ। 33 ନମ୍ବର ପ୍ରଶ୍ନ, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ ବୋଲି କୁହାଯାଏ? ନା ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। 34 ନମ୍ବର ପ୍ରଶ୍ନ, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ବିସ୍ମୟ ସୂଚକ ବାକ୍ୟ। 35 ନମ୍ବର ପ୍ରଶ୍ନ, ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କ'ଣ କହନ୍ତି? ନା କ'ଣ କହନ୍ତି? ନା ନାସ୍ତି ସୂଚକ ବାକ୍ୟ ବୋଲି କହନ୍ତି। 36 ନମ୍ବର, ମୁଁ ତୁମ ନିୟମ ପାଳି ପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟ? ନା ନାସ୍ତି ସୂଚକ ବାକ୍ୟ। 37 ନମ୍ବର ପ୍ରଶ୍ନ, ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବୋଲି କୁହାଯାଏ। 38 ନମ୍ବର ପ୍ରଶ୍ନ, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଯୌଗିକ ବାକ୍ୟ ବା ଯୌଗିକ ବାକ୍ୟ। 39 ନମ୍ବର ପ୍ରଶ୍ନ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? Very important question. ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନା ଅପସନ୍ କ୍ରିୟା ପରେ ବସେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? କେଉଁଠାରେ ବ୍ୟବହୃତ ହୁଏ? ନା ବିଶେଷ୍ୟ ପୂର୍ବରୁ ବିଶେଷଣ ପଦ ବାକ୍ୟରେ ବ୍ୟବହୃତ ହୋଇଥାଏ। 41 ନମ୍ବର ପ୍ରଶ୍ନ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ନା ଅପସନ୍ କ ଜିଜ୍ଞାସୁ ହେବ। 42 ନମ୍ବର ପ୍ରଶ୍ନ, ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ଗୌଣ କର୍ମ ପରେ ବସେ। 43 ନମ୍ବର ପ୍ରଶ୍ନ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ ବୋଲି କୁହାଯାଏ? ନା ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ। 44 ନମ୍ବର ପ୍ରଶ୍ନ, ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ ହେବ, ସଂକ୍ଷେପଣ କଲେ ହେବ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? କେଉଁ ମାଧ୍ୟମରେ କରାଯାଇଛି? ନା କୃଦନ୍ତ ମାଧ୍ୟମରେ କରାଯାଇଛି। 45 ନମ୍ବର ପ୍ରଶ୍ନ ଦେଖିବା, ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ମାନେ ପାନରାଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି। 46 ନମ୍ବର ପ୍ରଶ୍ନ ଦେଖିବା, ଓହୋ କି ଶୀତ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା କି ପ୍ରକାର ବାକ୍ୟ? ନା ଏହା ବିସ୍ମୟ ସୂଚକ ବାକ୍ୟ। 47 ନମ୍ବର ପ୍ରଶ୍ନ ଦେଖିବା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାକ୍ୟ? ଏହା ବାଚ୍ୟ ଲେଖାଯାଇଛି, ବାକ୍ୟ। ଏହା କେଉଁ ବାକ୍ୟ? ନା ଏହା ହେଉଛି କର୍ତ୍ତୃବାଚ୍ୟ। ସରି, କେଉଁ ବାଚ୍ୟ? ସରି, କେଉଁ ବାଚ୍ୟ? ନା କର୍ତ୍ତୃବାଚ୍ୟ। 48 ନମ୍ବର ପ୍ରଶ୍ନ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ବାକ୍ୟରେ କ୍ରିୟା ଯଦି ସକର୍ମ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ନା କର୍ମପଦଟି କେଉଁଠାରେ ରହେ? ନା କ୍ରିୟା ପୂର୍ବରୁ ରହିଥାଏ। କର୍ମପଦଟି ବାକ୍ୟରେ ଯଦି କ୍ରିୟା ସକର୍ମ ହୋଇଥିଲେ, ବାକ୍ୟରେ କ୍ରିୟା ଯଦି ସକର୍ମ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହିଥାଏ। 49 ନମ୍ବର ପ୍ରଶ୍ନ ଦେଖିବା, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ତନୁଜାର ନାଚ ହେଉ, ଏହା କେଉଁ ବାକ୍ୟ? ନା ଭାବବାଚ୍ୟ, ଭାବବାଚ୍ୟ। 50 ନମ୍ବର ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା 4 ପ୍ରକାର। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ 4 ପ୍ରକାରର। ଯଦି ଭିଡ଼ିଓଟି ପ୍ରକୃତରେ ହୃଦୟରୁ ଭଲ ଲାଗିଲା, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। Thank you.